ପୂଜା ଭସାଣିରେ ସଂଘର୍ଷ ପରେ କଟକରେ କର୍ଫ୍ୟୁ। ଆସନ୍ତା 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଜାରି କରିଛି କମିଶନରେଟ୍ ପୋଲିସ। ଗତ ରାତି 10ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସହରରେ ବର୍ତ୍ତମାନ କଟକରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କୌଣସି ବି ସ୍ଥିତିରେ ଲୋକଙ୍କୁ ଏକତ୍ରିତ ହେବାକୁ ଦିଆଯିବ ନାହିଁ ବୋଲି ପୋଲିସ କହିଛି। କର୍ଫ୍ୟୁ ଦରଘା ବଜାର ସମେତ Mangalabag, cantonment, Purighat, Lalbagh, Bidanasi, Markatnagar, CDA phase 2, Malgudam, Badambadi, Jagatpur, 42 ମୌଜା ଏବଂ ସଦର ଥାନା ଅଞ୍ଚଳରେ ଲାଗୁ ହୋଇଛି। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଏହି କର୍ଫ୍ୟୁ ସମୟରେ ସରକାରୀ ଅଫିସ, ଜରୁରୀ ସେବା ଏବଂ ସ୍କୁଲଗୁଡ଼ିକ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତ ଗତିବିଧି ଉପରେ କଡ଼ା କଟକଣା ଲାଗୁ ହେବ। ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳକୁ ନେଇ ଆଜି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏହା ପୂର୍ବରୁ କଟକରେ କର୍ଫ୍ୟୁ ଲାଗିଛି। 36 ଘଣ୍ଟା ପାଇଁ ଲାଗିଛି କର୍ଫ୍ୟୁ।
ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡ଼ିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ जो ଦେଖାଯାଉଛି ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମହଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୋଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ଉପଯୋଗ କରାଯିବ।
ସାର୍, କିଛି ପ୍ରିଭେଣ୍ଟିଭ ଆକ୍ସନ୍ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୋଲିସ କ'ଣ ଆକ୍ସନ ନେଇଛି और କ'ଣ ନିଆଯିବ।
ଅଛି ଯେଉଁ ଯାହାଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚିପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ୍ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲିଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟର ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି, କଟକ ବ୍ୟୁରୋ ଚିଫ୍। ଦୀପକ, କର୍ଫ୍ୟୁ ଜାରି କରାଯାଇଛି 36 ଘଣ୍ଟା ପର୍ଯ୍ୟନ୍ତ ଏବଂ ଏପଟେ ବନ୍ଦ ପାଳନ ବି କରାଯାଉଛି। ତେବେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି କି, ଆରମ୍ଭ ହେଲାଣି କି?
ନଳିନୀ, ଦେଖନ୍ତୁ, ବନ୍ଦ ପ୍ରଭାର ଯେଉଁ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ କର୍ଫ୍ୟୁ ଫଳରେ ସ୍ୱାଭାବିକ ଭାବରେ ସେ ଉଦ୍ଦେଶ୍ୟ ସାଧିତ ହେଇଛି। ବର୍ତ୍ତମାନ ବନ୍ଦର ବର୍ତ୍ତମାନ ସାରା ସହରରେ ଆମେ ଆସିଲୁ ଅଫିସରୁ, ବର୍ତ୍ତମାନ ଆମେ ଯେଉଁ ଘଟଣାସ୍ଥଳରେ ଅଛୁ ଦରଘା ବଜାର ଅଞ୍ଚଳ ପର୍ଯ୍ୟନ୍ତ ଆମେ ଦେଖିଲୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି, ଛକ ଛକରେ କଡ଼ା ପୋଲିସ ପହରା ରହିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି, ତାଙ୍କୁ କହିବି ଟିକେ ଭିଜୁଆଲ ଦେଖେଇବେ ଯେ ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ବିଭିନ୍ନ ଛକ ଜାଗାରେ ପୋଲିସର ବାରିକେଡିଂ ରହିଛି, ପୋଲିସ ପହରା ଏଇଭଳି ରହିଛି, ଅର୍ଦ୍ଧସାମରିକ ବାହିନୀ ପୋଲିସରେ ପଇଁତରା ମାରୁଛନ୍ତି। ଏବଂ ଏଇ ଯେଉଁ ଆମେ ଜାଗା ଅଛୁ, ଇଏ ହେଉଛି ଦରଘା ବଜାର ଥାନାର ସିଧା, ଏବଂ ଦରଘା ବଜାର ଥାନା ହିଁ ସବୁଠୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ ଏବଂ ଯାହା ଦଙ୍ଗାକାରୀମାନଙ୍କ ଟାର୍ଗେଟରେ ଏଇ ଦରଘା ବଜାର ଅଞ୍ଚଳ ହିଁ ରହିଥିଲା ଗତକାଲି। ଏବଂ ଆପଣ ଦେଖୁଛନ୍ତି ପୋଲିସର ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ଅତିରିକ୍ତ ସିପି ରହିଛନ୍ତି, ଡିଜି ନିଜେ କଟକରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ବନ୍ଦୋବସ୍ତର ବ୍ୟବସ୍ଥା ଆପଣ ଦେଖୁଛନ୍ତି କଟକ ସହରରେ କିଭଳି ରହିଛି। ଏଇଭଳି ବନ୍ଦୋବସ୍ତ କଟକର ବିଭିନ୍ନ ଛକ ଛକରେ ରହିଛି ଏବଂ ଲୋକମାନେ ଯେଉଁମାନେ ବାହାରକୁ ବାହାରୁଛନ୍ତି ତାଙ୍କୁ ବାରଣ କରାଯାଉଛି ପୋଲିସ ପକ୍ଷରୁ। କିଛି ଲୋକଙ୍କୁ ସକାଳୁ ସକାଳୁ ଡିଟେନ୍ ମଧ୍ୟ କରାଯାଇଛି ଯେଉଁମାନେ ଅଯଥାରେ ବାହାରକୁ ଆସିଥିଲେ। କିନ୍ତୁ ଆପଣଙ୍କର ଯଦି କୌଣସି ମେଡ଼ିକାଲ ଏମର୍ଜେନ୍ସି ରହିଛି କିମ୍ବା ଆପଣଙ୍କର ଫ୍ଲାଇଟ୍ ରହିଛି, ଟ୍ରେନ୍ ରହିଛି, ବାହାରକୁ ଯିବାର ରହିଛି, କୌଣସି ଜରୁରୀ କାମ ଯାହାର ଅଛି, ସେମାନେ ବାହାରକୁ ଯାଇପାରିବେ। କିନ୍ତୁ ଗୋଟେ ଭ୍ୟାଲିଡ୍ ରିଜିନ୍ ଦେଖେଇକିରି ଆପଣ ଯାଇପାରିବେ। ଯଦି ଯଥାଯଥ କାରଣ ଥିବ ତାହେଲେ ହିଁ ଆପଣ ଯାଇପାରିବେ। ଏହା ସହିତ ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ହେବା ଦରକାର। ପରିଚୟ ପତ୍ର ଯଦି ଭ୍ୟାଲିଡ୍ ଥିବ, ଯଦି ବାହାରକୁ ଆପଣ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟିକଟ ଥିବ, ଫ୍ଲାଇଟ୍ର ଟିକଟ ଥିବ, ତାହେଲେ ଟ୍ରେନ୍ର ଟିକଟ ଥିବ, ଆପଣ ଯାଇପାରିବେ। ଦେଖୁଛନ୍ତି ପୋଲିସ ପହରା ବ୍ୟବସ୍ଥା କିଭଳି ରହିଛି କଟକ ସହରରେ ଏବଂ ଛକ ଛକରେ ଯେମିତି ଯେଉଁ 13ଟି ଥାନା ଅଞ୍ଚଳ ରହିଛି, ସେ 13ଟି ଥାନା ଅଞ୍ଚଳରେ ଆପଣ ଏଇଭଳି ଦୃଶ୍ୟ ଦେଖିବେ। ଏବଂ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଧୀରେ ଧୀରେ ଏଇ ଯେଉଁ କର୍ଫ୍ୟୁ ର ରହିଛି କଟକଣାକୁ କୋହଳ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଏଇଭଳି ଆପଣ ଦେଖୁଛନ୍ତି। ଆଜି ସକାଳୁ ସକାଳୁ ଏ ପରିସ୍ଥିତି ଦେଖୁଛନ୍ତି ଏବଂ ଯାହା ପୋଲିସ କମିଶନର କହୁଥିଲେ, 26 ଜଣ ସମୁଦାୟ ଆହତ ହେଇଛନ୍ତି, ପୋଲିସ କର୍ମଚାରୀ ଅଧିକାରୀମାନେ ଆହତ ହେଇଛନ୍ତି। ଏବଂ ଗତକାଲି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ସେଟା ଆମେ ଆପଣଙ୍କୁ ଦେଖାଉଥିଲୁ, ଲୋକଙ୍କ ପାଖରେ ପହଞ୍ଚାଉଥିଲୁ କିଭଳି ପରିସ୍ଥିତି ରହିଛି କଟକ ସହରରେ। ଏବଂ ଡିଜି ଆସିବା ପରେ ପରିସ୍ଥିତି ସ୍ଥିତି ସମୀକ୍ଷା କରିବା ପରେ ଗତକାଲି ରାତି 10ଟାରୁ ହିଁ ନିଷେଧାଦେଶ ଜାରି କରାଯାଇଛି, ନିଷେଧାଜ୍ଞା ଜାରି କରାଯାଇଛି, କର୍ଫ୍ୟୁ ଜାରି କରାଯାଇଛି ସାରା ସହରର 13ଟି ଥାନା ଅଞ୍ଚଳରେ। ଏବଂ ଏବେ ବି ଆମେ ଦେଖୁଛୁ ଯେଉଁ କାଲି ରାତିରେ ପୋଡ଼ାଜଳା ଭଙ୍ଗାରୁଜା ହେଇଥିଲା, ସେ ପୋଡ଼ାଜଳା କେବିନ୍ ହଉ, ସେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଠେଲା ଗାଡ଼ି ହଉ, ସବୁ ବାହାରେ ସେଇଭଳି ପଡ଼ି ରହିଛି। ଏବଂ ପୋଲିସ ବିଭିନ୍ନ ଜାଗାରେ ବୁଲିକିରି ମାଇକ୍ ଯୋଗେ ପ୍ରଚାର କରୁଛି ଯେ କର୍ଫ୍ୟୁ ଜାରି କରାଯାଇଛି, ଯେଭଳି କେହି ବାହାରକୁ ବାହାରିବେ ନାହିଁ। ଯଦି କୌଣସି ଭ୍ୟାଲିଡ୍ ରିଜିନ୍ ନାହିଁ ତାହେଲେ ବାହାରକୁ ବାହାରିବେ ନାହିଁ। ଆପଣ ଦେଖୁଛନ୍ତି ପୋଲିସର ପ୍ରଚାର ଚାଲିଛି, କୌଣସି ଲୋକ ବାହାରକୁ ବାହାରିବେ ନାହିଁ ଏବଂ ଯଦି କୌଣସି ଭ୍ୟାଲିଡ୍ ରିଜିନ୍ ନାହିଁ, ଆପଣ କୌଣସି ଯଥାଯଥ କାରଣ ନାହିଁ, ଆପଣ ବାହାରକୁ ବାହାରିଛନ୍ତି, ଆପଣଙ୍କୁ ଡିଟେନ୍ ରଖାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ ଦୀପକ, ଆମେ ମଧ୍ୟ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ପୋଲିସ ପକ୍ଷରୁ କିଭଳି ଭାବରେ କଡ଼ା ପ୍ରହରା ଦିଆଯାଉଛି।
କିନ୍ତୁ ଗତକାଲି ରାତି
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ଏବଂ ବନ୍ଦର ସମର୍ଥନ ଆଳରେ ଯେଉଁଭଳି ଭାବରେ ସେଠି ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେଲା, ଆଜି କୌଣସି ବି ଅନୁଷ୍ଠାନ ହୁଅନ୍ତୁ, କୌଣସି ବି ଅନୁଷ୍ଠାନର କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କି? ବନ୍ଦ ଡାକରାକୁ କିଭଳି ଭାବରେ ସଫଳ କରାଯାଇପାରିବ ସେ ଦିଗରେ କିଏ ବି ପ୍ରୟାସ କରୁଛନ୍ତି କି? ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କୌଣସି କର୍ମଚାରୀ ଉପସ୍ଥିତ ଅଛନ୍ତି?
ନଳିନୀ, ସେଇ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି ସେମାନଙ୍କ ମଧ୍ୟରୁ କେହି ପଦାକୁ ଆସିନାହାନ୍ତି, କୌଣସି ସଂଗଠନର କର୍ମକର୍ତ୍ତା ପଦାକୁ ଆସିନାହାନ୍ତି।
ଓକେ,
ଏବଂ ପୋଲିସର ସେଇଆ ହିଁ ଉଦ୍ଦେଶ୍ୟ ଥିଲା ଯେ କର୍ଫ୍ୟୁ ଲାଗୁ ହେଲେ କୌଣସି ସଂଗଠନର ଯେଉଁ ବନ୍ଦ ଡାକରା ଦେଇଛନ୍ତି ସେମାନେ ବାହାରକୁ ବାହାରିବେ ନାହିଁ ଏବଂ ଗୋଟେ ପରିସ୍ଥିତିକୁ ନିୟନ୍ତ୍ରଣ କରିହେବ। ଆଉ ଯଦି ଉପଦ୍ରବକାରୀମାନେ ଏଇଭଳି ବନ୍ଦ ଡାକରା ଦେଇ ପୁଣି ବାହାରକୁ ବାହାରିଥାନ୍ତେ, ଆଜି ରାସ୍ତାକୁ ଆସିଥାନ୍ତେ, କଟକର ପରିସ୍ଥିତି ନିଶ୍ଚିତ ଅଣାୟତ୍ତ ହେଇଥାନ୍ତା। ତେଣୁ ପୋଲିସ ଗୋଟେ ସମୟୋଚିତ ପଦକ୍ଷେପ ନିଶ୍ଚିତ ନେଇଛି। ଆମେ କହିପାରିବା ଯେ ବନ୍ଦ ଯେଉଁ ଡାକରା ଦେଇଥିଲେ ସେମାନଙ୍କୁ କିଭଳି ରାସ୍ତାକୁ ଆଣିବାକୁ ଦିଆଯିବ ନାହିଁ, ସେ ଦୃଷ୍ଟିରୁ କର୍ଫ୍ୟୁ ଲାଗୁ କରାଯାଇଛି।
ବିଲକୁଲ
ଏବଂ କର୍ଫ୍ୟୁ ଲାଗୁ କରାଯିବାରୁ କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇପାରିନାହିଁ ବା ବନ୍ଦ ଡାକରା ଯେଉଁମାନେ ଦେଇଛନ୍ତି ସେମାନେ ବାହାରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ସକାଳ 7ଟା ମାତ୍ର ହେଇଛି, ଯେତେବେଳେ ଦିନ 10ଟା ବା 11ଟା ହେବ, ଯେଉଁ ସମୟରେ ବନ୍ଦ ଡାକରା ମାନେ ଯେଉଁମାନେ ଦେଇଛନ୍ତି କର୍ମୀମାନେ ସେମାନେ ଆସିବେ, ରାସ୍ତା ଉପରକୁ ଯଦି ଆସିବାକୁ ଚେଷ୍ଟା କରିବେ, ସେ ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ବନ୍ଦର କୌଣସି ପ୍ରଭାବ ନାହିଁ ବା ବନ୍ଦ ଡାକରା ଯେଉଁମାନେ ଦେଇଛନ୍ତି ସେ ସଂଗଠନର କର୍ମୀମାନେ ବର୍ତ୍ତମାନ ରାସ୍ତା ଉପରକୁ ଆସିନାହାନ୍ତି। ପୋଲିସ କଡ଼ା ପହରା ବ୍ୟବସ୍ଥା କରିଛି, ତେଣୁ ଆସିବାର ସମ୍ଭାବନା ବି ଯଥେଷ୍ଟ କମ୍ ରହିଛି। ତେଣୁ ପୋଲିସର କର୍ଫ୍ୟୁ ଜାରି କରିବା ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଭାବରେ କଟକ ସହରରେ ସମ୍ପୂର୍ଣ୍ଣ ରୂପେ ସବୁକିଛି ବନ୍ଦ, ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ କିଛି ବନ୍ଦ ରହିଛି। ତେଣୁ ବର୍ତ୍ତମାନ କର୍ଫ୍ୟୁ ର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆମେ ଦେଖିନାହୁଁ ବା ବନ୍ଦ ଡାକରା ଯେଉଁମାନେ ଦେଇଛନ୍ତି ସେମାନେ ବର୍ତ୍ତମାନ ଆସିକି ରାସ୍ତା ଉପରକୁ ଆସିନାହାନ୍ତି ବା ତାଙ୍କ ବନ୍ଦ ଡାକରାର କୌଣସି ପ୍ରଭାବ ଆମେ ବର୍ତ୍ତମାନ ଦେଖିବାକୁ ପାଉନାହୁଁ।
ବିଲକୁଲ ଦୀପକ, ଆପଣ ଯେମିତି ସୂଚନା ରଖୁଛନ୍ତି, ବନ୍ଦର ପ୍ରଭାବ ଏପର୍ଯ୍ୟନ୍ତ ବି ପରିଲକ୍ଷିତ ହୋଇନାହିଁ। ଯଦିଓ ଗତକାଲିଠୁ ଏହି ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଆଜି ପୋଲିସ କଟକ ସହରକୁ ପୁରା ନିଜ କର୍ଡନ ଭିତରେ ରଖିଛି ଏବଂ 13ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ଅପରପକ୍ଷରେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କାରଣ ପୋଲିସ କମିଶନର ଏ ବାବଦରେ ସ୍ପଷ୍ଟତା ଆଣି ସାରିଛନ୍ତି ଯେ କୌଣସି ବି ଗୁଜବକୁ ଲୋକମାନେ ବିଶ୍ୱାସ କରନ୍ତୁ ନାହିଁ, ସେଥିପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ତେବେ 36 ଘଣ୍ଟା ପରେ ପରିସ୍ଥିତି ସ୍ୱାଭାବିକ ହେଲା ପରି ଆପଣଙ୍କୁ ଲାଗୁଛି କି? ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ କଡ଼ା ପ୍ରହରା ରଖୁଛି, ପ୍ରତିଟି ସ୍ଥାନରେ ମୁତୟନ ଅଛନ୍ତି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ, ଏଭଳି ସମୟରେ 36 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି କିଛି ଆକଳନ କରିହେଉଛି କି? କାରଣ ପୋଲିସ ପୂର୍ବରୁ ବିଭିନ୍ନ ସଂଗଠନ ଏବଂ ଯେଉଁମାନେ ପୂଜା କରନ୍ତି ତାର କର୍ମଚାରୀ, ତାର ଅଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି।
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେତେବେଳେ କାଲି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲା, ଅଧିକ ପୋଲିସ ଫୋର୍ସ ମୁତୟନ ହେଇଥିଲେ, ପାରାମିଲିଟାରୀ ଫୋର୍ସ ବା ଅର୍ଦ୍ଧସାମରିକ ବାହିନୀ ମୁତୟନ ହେଇଥିଲେ ସହରରେ, ସେତେବେଳେ ପରିସ୍ଥିତି କୌଣସି ପ୍ରକାର ନିୟନ୍ତ୍ରଣକୁ ଆସିଥିଲା। ତାପରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବର୍ତ୍ତମାନ। କିନ୍ତୁ ଏଇଟା ଆମେ କହିପାରିବା ସହରରେ ଚାପା ଉତ୍ତେଜନା ଲାଗି ରହିଛି, କାରଣ ଯେମିତି ଆକ୍ସନ୍ ଆଉ ରିଆକ୍ସନ୍ କଥା ଆପଣ ଜାଣିଛନ୍ତି ଯେ କ୍ରିୟା ଆଉ ତାର ପ୍ରତିକ୍ରିୟା, ଏଇଭଳି ଗୋଟେ କିଛି ଆଶଙ୍କା ରହିଛି ସବୁବେଳେ। ତେଣୁ ପୋଲିସ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି ଏବଂ ସ୍ଥିତି ଯଦି ନିୟନ୍ତ୍ରଣକୁ ଆସେ, ପୋଲିସର ଇଣ୍ଟେଲିଜେନ୍ସ ଯାହା ରହିଛି, ଯଦି ସ୍ଥିତି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପୋଲିସକୁ ଖବର ଦିଏ, ଯାହା ସୂଚନା ଦିଏ ଯେ ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ହେଉଛି, ତାହେଲେ ହୁଏତ କର୍ଫ୍ୟୁରେ 36 ଘଣ୍ଟା ପରେ କୌଣସି କୋହଳ କରାଯାଇପାରେ କିମ୍ବା ଇଣ୍ଟରନେଟ୍ ସେବାକୁ ପୁଣି ସକ୍ରିୟ କରାଯାଇପାରେ। ବର୍ତ୍ତମାନ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ମୋବାଇଲ ଇଣ୍ଟରନେଟ୍ ସେବା ଏବଂ ଅନ୍ୟ କୌଣସି ପ୍ରକାର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ବର୍ତ୍ତମାନ ଇଣ୍ଟରନେଟ୍ ସେବା ବର୍ତ୍ତମାନ ସେମିତି 36 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିବ, ଯେଉଁ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀ, ଓଏସ୍ଏପିର ପୋଲିସ ଫୋର୍ସ ମାନେ ସେମାନେ ରାସ୍ତାରେ ପଇଁତରା ମାରୁଛନ୍ତି ଏବଂ ଲୋକମାନଙ୍କୁ ଅଟକେଇକି ତାଙ୍କର ପରିଚୟ ପଚାରୁଛନ୍ତି, କାହିଁକି ସେମାନେ ବାହାରକୁ ବାହାରିଛନ୍ତି ତାର କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେମିତି ଆପଣ ପଚାରୁଥିଲେ, ଯଦି ପରିସ୍ଥିତି ସ୍ୱାଭାବିକ ହୁଏ, ନିଶ୍ଚିତ ଭାବରେ ଆମେ ଆଶା କରିପାରିବା 36 ଘଣ୍ଟା ପରେ ହୁଏତ କର୍ଫ୍ୟୁରେ କିଛି କୋହଳ କରାଯାଇପାରେ। ନଳିନୀ।
ବିଲକୁଲ, 36 ଘଣ୍ଟା ପରେ କର୍ଫ୍ୟୁ କୋହଳ କରାଯାଇପାରେ, କିନ୍ତୁ ସ୍ଥିତିକୁ ଦେଖି ହିଁ ପ୍ରସ୍ତୁତି କରାଯିବ ବୋଲି ଆମେ କହିପାରିବା। କିନ୍ତୁ ଅପରପକ୍ଷରେ ଦୀପକ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ଉପଦ୍ରବକାରୀ ଗତକାଲି ଏ କାଣ୍ଡ ଭିଆଇଲେ ସେମାନଙ୍କର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତ? ସେମାନଙ୍କୁ କେତେ ଶୀଘ୍ର କଷ୍ଟଡି ଭିତରକୁ ନିଆଯିବ ବା ତଦନ୍ତ ପରିସରଭୁକ୍ତ କରାଯିବ, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ସ୍ପଷ୍ଟ ସୂଚନା ନାହିଁ, କାରଣ ପୋଲିସ ଉଚ୍ଚ ପଦାଧିକାରୀମାନେ ଆସି ପହଞ୍ଚିଲେ ହୁଏତ କିଛି ସ୍ପଷ୍ଟ ସୂଚନା ମିଳିପାରେ, କିନ୍ତୁ ବର୍ତ୍ତମାନ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏବଂ ସକାଳ 7ଟା ମାତ୍ର ହେଇଛି। ଧୀରେ ଧୀରେ ଯେତେବେଳେ ସମୟ ବଢ଼ିବ, ହୁଏତ ପୋଲିସ ଉଚ୍ଚ ପଦାଧିକାରୀମାନେ ଆସିବେ ଏବଂ ସେମାନଙ୍କ ଠାରୁ କୌଣସି ପ୍ରତିକ୍ରିୟା ନେଲା ପରେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରେ। ତେଣୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ଥିତି ବର୍ତ୍ତମାନ ଜେଲ୍ ରୋଡ, ଦରଘା ବଜାର, ଗଙ୍ଗା ମନ୍ଦିର, ଇଏ କେଦା ଇତ୍ୟାଦି, ଗୌରୀଶଙ୍କର ପାର୍କ ଇତ୍ୟାଦି ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପୋଲିସ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ନେଇଛି, ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି ଏବଂ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଇଥିଲା ସେତେବେଳେ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ।
ବିଲକୁଲ ଦୀପକ, ବର୍ତ୍ତମାନ ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣ ନେବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଦିଗରେ ପୋଲିସ ସଫଳତାର ସହ କାର୍ଯ୍ୟ କରୁଛି ଏବଂ ପ୍ରାଥମିକତା ବି ଏଇଆ ରହୁଛି କଟକବାସୀ କିଭଳି ଭାବରେ ଆଶ୍ୱସ୍ତ ରହିବେ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।